ଆଉ ତୁ ଆଉ ତୋ ଭାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ଝିଅର ବାହାଘର ଭାଙ୍ଗିଦେଲ। ଛାଡ଼ିବିନି କୃଷ୍ଣକୁ ମୁଁ ଆଜି, ଛାଡ଼ିବିନି କୃଷ୍ଣକୁ। ସେ କୃଷ୍ଣା ସିଂ ଦେ ମୋ ଝିଅର ବାହାଘରକୁ ଭାଙ୍ଗି ଦେଇଛି। ଆଜି ମୁଁ ତାକୁ ଛାଡ଼ିବିନି, ତା ବେଳା ଖରାପ କରିଦେବି, ମାରିଦେବି ତାକୁ ଆଜି ମୁଁ। ମାରିଦେବି।
ମା, ଛାଡ଼! କଣ କରୁଛୁ ତୁ? ହୋସକୁ ଆସ, ଛାଡ଼।
ମୁରଲୀ, ତମେ ହୋସକୁ ଆସ। ଯିଏ ତମ ଭଉଣୀର ବାହାଘର ଭାଙ୍ଗିଛନ୍ତି, ତମେ ତାଙ୍କ ପାଇଁ ଦୟା ଦେଖାଉଛ କେମିତି?
ଦେଖ ମୁରଲୀ, ତୁ ଯାହାକୁ ଇଚ୍ଛା କଲୁ ତାକୁ ବାହା ହେଲୁ, କିନ୍ତୁ ତା ଭାଇର ମୋ ଘର କଥାରେ ମୁଣ୍ଡ ଖେଳେଇବାର କୌଣସି ଅଧିକାର ନାହିଁ। ଆରେ, ଗୋଟେ ମାମୁଲି ଝିଅର ଭାଇ ସେ ନିଜକୁ କଣ ଭାବୁଛି? ମୋ ଝିଅର ବାହାଘର ଭାଙ୍ଗିଦବ ସେ? ଆଜି ଯାଏ ମୁଁ ମୋର କୌଣସି ଶତ୍ରୁକୁ ଛାଡ଼ିନି, ସେ କୃଷ୍ଣାକୁ ବି ମୁଁ ଛାଡ଼ିବିନି। ଦେ, ଦେ କହୁଛି, ଦେ। ମତେ ବି ଛାଡ଼।
ମା, ମା, ନା।
ମା, ପ୍ଲିଜ ପ୍ଲିଜ, ଆପଣ ଏମିତି କରନ୍ତୁନି। ମୋ ଭାଇଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋ ଚିରାକାନି ଦେଖି ସେ ହୁଏତ ଭୁଲ ବୁଝିଛନ୍ତି।
ମୁଁ ଠିକ ଜାଣିଛି, ଏସବୁ ତୋର, ମୁରଲୀର ଆଉ ତୋ ଭାଇର ଚକ୍ରାନ୍ତ। ମତେ ନୀଚ ଦେଖେଇବା ଲାଗି, ଏ ପରିବାରକୁ ନୀଚ ଦେଖେଇବା ଲାଗି ତମେ ଏସବୁ କରିଛ। ଆଉ ତୁ ଆଉ ତୋ ଭାଇ ମୋ ଉପରେ ପ୍ରତିଶୋଧ ନେବା ପାଇଁ ମୋ ଝିଅର ବାହାଘର ଭାଙ୍ଗିଦେଲ। ଛାଡ଼ିବିନି କୃଷ୍ଣକୁ ମୁଁ ଆଜି, ଛାଡ଼ିବିନି କୃଷ୍ଣକୁ। ଛାଡ଼ିବିନି, ଛାଡ଼ିବିନି କୃଷ୍ଣକୁ, ଛାଡ଼ିବିନି, ଛାଡ଼ିବିନି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।